ଦାରିଙ୍ଗବାଡ଼ି କଥା ଯଦି ଆମେ ଦେଖିବା, 3ରୁ 5 ଡିଗ୍ରୀ ତାପମାତ୍ରା ରହିଛି। ତେବେ ସାରା ରାଜ୍ୟରେ ଥଣ୍ଡା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର କହିଛନ୍ତି।
ଓଡ଼ିଶାର 12ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଛି। ସେଥିମଧ୍ୟରୁ ଫୁଲବାଣୀଠାରେ 4 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିଠାରେ 5 ଡିଗ୍ରୀ ସେଲସିୟସ୍, ଆମର ଅନୁଗୁଳଠାରେ 5.6 ଡିଗ୍ରୀ ସେଲସିୟସ୍, କୋରାପୁଟ ଏବଂ ସୁନ୍ଦରଗଡ଼ଠାରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆମର ଅନୁଗୁଳରେ ତୀବ୍ର ଶୀତ ଲହରୀ ଅନୁଭୂତ ହୋଇଛି, ଯେଉଁଠାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 7.9 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ତା ଛଡ଼ା ଆମେ ସୁନ୍ଦରଗଡ଼, କୋରାପୁଟ, ଫୁଲବାଣୀ ଏବଂ ଝାରସୁଗୁଡ଼ାଠାରେ ଶୀତ ଲହରୀ ଅନୁଭୂତ ହୋଇଛି। ବର୍ତ୍ତମାନ ଆମର କନ୍ଧମାଳ ଜିଲ୍ଲାରେ ଭୂମି ଉପରେ କିଛି ଜାଗାରେ ଆପଣଙ୍କର ବରଫ ସଦୃଶ ଛୋଟ ଛୋଟ ବରଫ ଦୃଶ୍ୟ ଦେଖାଯାଉଛି। ସେଇଟା ତୁଷାରପାତ ନୁହେଁ, ଏଇଟା ହେଉଛି ଆମର କୁହାଯାଉଛି ଯେଉଁ ଟେକ୍ନୋଲୋଜିକାଲ ଟର୍ମରେ ଆମର ରହୁଛି କି ଗ୍ରାଉଣ୍ଡ ଫ୍ରଷ୍ଟ।